କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଏକ ଉନ୍ମତ୍ତ ଅଗ୍ନିକାଣ୍ଡ। ଉକ୍ତ ଅଗ୍ନିକାଣ୍ଡରେ ବଳି ପଡ଼ିଛି ଏକ ଗରିବ ପରିବାର। ପେଟକୁ ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ପର ଘରେ ମୂଲ ଲାଗି ବଞ୍ଚିଥିବା ଏହି ପରିବାର ଉପରେ ଅଗ୍ନିକାଣ୍ଡ ଯେପରି ବୋଝ ଉପରେ ନଳିତା ବିଡ଼ା ସାଜିଲା। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ଗ୍ରାମ ପଞ୍ଚାୟତର ନମତରା ପାଟଣା ଗ୍ରାମରେ। ଉକ୍ତ ଗ୍ରାମରେ ରତ୍ନାକର ଦାସଙ୍କ ଦୁଇ ବଖରା ଘର ହଠାତ୍ ନିଆଁ ଲାଗି ଜଳି ପାଉଁଶ ହୋଇଯାଇଛି। ଗ୍ରାମବାସୀ ଓ ସ୍ଥାନୀୟ ଦମକଳ ବାହିନୀର ସହାୟତାରେ ନିଆଁ ଲିଭାଇ ଦିଆଯାଇଥିଲେ ମଧ୍ୟ ଘରେ ଥିବା ଧାନ ଚାଉଳ ଓ ବ୍ୟବହୃତ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ପରିବାରରେ ଅର୍ଥନୈତିକ ସ୍ୱଚ୍ଛଳତା ସୁଦୃଢ଼ ନଥିବା କାରଣରୁ ଏଭଳି ଏକ ଘଟଣା ପରିବାରବାସୀଙ୍କୁ ମର୍ମାହତ କରିଛି ଏବଂ ସେମାନଙ୍କ ପାଖରେ ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ମଧ୍ୟ ନିଜର ଜମିବାଡ଼ି ଖଣ୍ଡିଏ ନାହିଁ, ଯେଉଁଥିପାଇଁ ପରିବାରବାସୀ ଭାଙ୍ଗି ପଡ଼ିଛନ୍ତି। ଏଣୁ ଉକ୍ତ ପରିବାରକୁ ପ୍ରଶାସନ ତରଫରୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ବନୋଜ କୁମାର ଦାସ। ସଟ ସର୍କିଟ ଏଇ ସନ୍ଧ୍ୟା 6ଟା ବେଳେ ସାର୍। ଗାଁ ଲୋକ ପାଣି ଢାଳିକି ସବୁ ଲିଭେଇଛନ୍ତି। ନଷ୍ଟ ଧାନ ଚାଉଳ, ଇଏ ବିଛଣା ପତ୍ର ସବୁ ଲାଗିଯାଇଛି, ଫ୍ୟାନ୍ ପତ୍ର ସବୁ ଲାଗିଯାଇଛି, ସବୁ ପୋଡ଼ି ନଷ୍ଟ ହେଇଯାଇଛି। ଫୋନ୍ କରିଥିଲୁ, ଆସିଥିଲେ ଫାୟାର ଗାଡ଼ି। ଆସିଲା ବେଳକୁ ସବୁ ସମ୍ପୂର୍ଣ୍ଣ ହେଇଯାଇଛି କାମ, ସବୁ ନଷ୍ଟ ହେଇଯାଇଛି।
ତନୁଜ କୁମାର ଦାସ। ଯାଇଥିଲୁ କାମକୁ, ଆସିଲା ବେଳକୁ କରେଣ୍ଟ ବ୍ୟବହାର ଲାଗିଯାଇଛି। ଧାନ ଚାଉଳ, ଇଏ ଯେଉଁ ହାଣ୍ଡି କଡ଼ା, ବିଛଣା ପତ୍ର ସବୁ ଲାଗିଯାଇଛି।
କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।